ହାଇ କରିଦେ ହାତରେ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ପୁରା ମସ୍ତ ଅଛି। ସମସ୍ତେ ପୁରା ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ହେଇଥାଏ ସନ୍ଧ୍ୟା ଟାଇମ୍, ମୋତେ ଟିକେ ବୋରିଂ ଲାଗିଲା ଘରେ ବସି ବସି। ମୁଁ ତାଙ୍କୁ କହିଲି, ଚାଲ ଟିକେ ଯିବା ବାହାରୁ ଟିକେ ବୁଲେଇ ଆଣ। ନଦୀ କୂଳରେ ଟିକେ ବୁଲିଲେ, ପବନ ଟିକେ, ସୁଲସୁଲିଆ ପବନ ଟିକେ ଖାଇଲେ ବଢ଼ିଆ ଲାଗିବ। ତ ଆମେ ତିନି ଜଣ ଆମ ବାହାନ ଧରି ବାହାରି ପଡ଼ିଲୁ। ଚାଲନ୍ତୁ ଦେଖିବା ଆମେ କ'ଣ କୁଆଡ଼େ ଯାଉଛୁ। ଆମେ ଭାବିଲୁ କି ଟିକେ ନଦୀ କୂଳରେ ବୁଲିବା ଆଉ ତାପରେ ବ୍ରିଜ୍ ପାଖରେ ଟିକେ ଛିଡ଼ା ହେଇ ଫଟୋ ଫଟୋ ଉଠେଇବା, ରିଲ୍ସ ଫିଲ୍ସ ଟିକେ କରିବା, ଆସିବା। ଆଉ ବାହାରି ପଡ଼ିଲୁ ତିନି ଜଣ ଯାକ। ଗୋଟେ କଥା, ଆମ ହାଉସ ୱାଇଫ ମାନେ ଘରେ ବସି ବସି ବୋର୍ ଲାଗେ ନା? ସନ୍ଧ୍ୟାବେଳେ ଟିକେ ଆମକୁ ବୁଲେଇ ଆଣିଲେ ସିନା ଭଲ ଲାଗିବ। ତ ସମସ୍ତେ ହଜବେଣ୍ଡ ମାନଙ୍କୁ ଏତିକି ମୋର ଅନୁରୋଧ, ଟିକେ ସନ୍ଧ୍ୟାବେଳେ ଟିକେ ନିଜ ନିଜ ୱାଇଫ ମାନଙ୍କୁ ଟିକେ ବୁଲେଇ ଆଣନ୍ତୁ। ଜଣେ ଯେତେ ସୁଖରେ କି ଦୁଃଖରେ ଯେମିତି ବି ଥାଉ, ବାହାରକୁ ଆସିଲା ପରେ ଏଇ ପବନ, ଏଇ ଗଛଲତା ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ପୁରା ଗ୍ରିନେରୀ ଗ୍ରିନେରୀ ଦେଖିଲେ ପୁରା ମନ ଶାନ୍ତି ହେଇଯାଏ। ଆଉ ଟିକେ ଲୋକମାନଙ୍କର ହୋ ହାଲା, ଗାଡ଼ିର କେଁ କଟର ଶବ୍ଦ ଶୁଣିଲେ ସିନା କାନକୁ ଦେହକୁ ଟିକେ ଶାନ୍ତି ମିଳିବ। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ବ୍ରିଜ୍ ପାଖରେ। ମୋତେ ଆକ୍ଚୁଆଲି ଏଇ ବ୍ରିଜ୍ଟା ସବୁବେଳେ ହିଁ ଭଲ ଲାଗେ। ମୋତେ ଯେତେବେଳେ କିଛି କାମ ନଥିଲେ ବି ମୁଁ ବେଳେବେଳେ ଆସେ। ଆମେ ତିନି ଜଣ ଯାକ ଆସୁ, ଏ ବ୍ରିଜ୍ ପାଖରେ ବସୁ ଆଉ କିଛି କିଛି ମାନେ ଗପସପ କରୁ। ଘରେ ବସିକି କ'ଣ ଗପ ମାରିବୁ? ଏ ବ୍ରିଜ୍ ପାଖକୁ ଆସୁ, ଗପ ମାରୁ, ଆକାଶ ଦେଖୁ, ପାଣି ଦେଖୁ। ମାନେ ଆକାଶ, ପାଣି, ପବନ ଗୋଟେ ଜାଗାରେ ଆମେ ଦେଖୁ ଆଉ ଦେଖୁ, ଅନୁଭବ କରୁ, ଆମକୁ ବଢ଼ିଆ ଲାଗେ।
ଇଆଡ଼େ ମାମା କୁଆଡ଼େ ଗଲା କି? ହାଇ କରିଦେ, ହାଇ।
ଆଉ ମୋତେ ଆକ୍ଚୁଆଲି ନେଚର ବହୁତ ପସନ୍ଦ, ବହୁତ। ମୁଁ ପାଣି ଦେଖିଲେ ସମ୍ଭାଳି ପାରିବିନି, ଜଙ୍ଗଲ ଦେଖିଲେ ସମ୍ଭାଳି ପାରିବିନି। ମୁଁ ଗୋଟେ ସେମିତି ମଣିଷ। ଆଉ ମୁଁ ଟିକେ ଭାବିଲି ମୁଁ ଟିକେ ଚାଲିଦିଏ, ଆଉ ଚାଲିଦେଲେ କାଳେ ଟିକେ କମିଯିବ କି। ଆଉ ଘରେ ତ ଦିନ ସାରା ଶୋଉଛି ଖାଲି, ଆଉ ଟିକେ ସନ୍ଧ୍ୟାବେଳେ ଟିକେ ଚାଲିଲେ ଟିକେ ଭଲ ଲାଗନ୍ତା ଭାବିଲି, ଆଉ ଚାଲିଦେଲି ଟିକେ। ଆଉ ଏବେ ଚାଲିଲୁ ଆମେ। ଭାବିଲୁ କି ଦେଖନ୍ତୁ ସେ ଗାଡ଼ିଟା। ହଁ, ଭାବିଲି କି ଚାଲ ଟିକେ ଯିବା, କ'ଣ ଖାଇକି ଆଇବା, ଆଉ ହଜମ ତ। ଏଇଟା ହେଉଛି କୋର୍ଟ, ସୋନପୁରର କୋର୍ଟ। ଏଇଟା ଏବେ ନୂଆ ହେଇଛି, ନ୍ୟୁ କୋର୍ଟ ଏଟାକୁ କୁହାହେଉଛି କୋର୍ଟ। ଆମେ ପହଞ୍ଚିଗଲୁ ଏବେ ଚାଟ୍ ଦୋକାନରେ। ଏଠି ସେ ଚାଟ୍ ଭାଇ ପୁରା ସ୍ପିଡ଼ରେ ହାତ ଚଲେଇଲେ। ଇଏ ଆକ୍ଚୁଆଲି ପୁରା ତନ ତନ କରି ଏମିତି ତାର ଭିଡ଼ିଓ ବନେଇଥିଲେ ଯେ ମୋତେ କାଟିବାକୁ ଇଚ୍ଛା ହେଲାନି। ହେଲେ ବି ଆପଣ ଟିକେ ଦେଖିଦିଅନ୍ତୁ ଆଉ ମ୍ୟାନେଜ୍ ଟିକେ କରିଦିଅନ୍ତୁ। ମୋତେ ସେଠି ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଚାଲ ଘରେ ବସିନା ଆରାମସେ ଫ୍ୟାନ୍ ତଳେ ଖାଇବା, ଆଡ଼େ ଗରମ କଲା। ଆମେ ଆସିଲୁ ଭାରି ରୁମକୁ। ମା ଝିଅ, ସେ ଖେଳୁଛି, ମୁଁ ଖାଉଛି, ତା ବାପା ବି ଖାଉଛନ୍ତି। ସେ କହିଲେ ମୋର ଭିଡ଼ିଓ କରନି, ମୁଁ କଲିନି ସେଥିପାଇଁ। ଏବେ ଝିଅର ପଢ଼ିବା ଟାଇମ୍, ସେ ପଢ଼ୁଛି।
ଟିକେ ଦେଖେଇ ଦିଅ, ଦେଖାଯାଉନି।
ଦେଖେଇଦେବି ତମକୁ।
ନାଇଁ, ଇଆଡ଼େ ଲାଇଟା।
ଲାଇକ୍ और ସବସ୍କ୍ରାଇବ୍ କରିଦେବେ ଦେଖି ସାରିଲେ।
ଲାଇକ୍ ସବସ୍କ୍ରାଇବ କର।
କରିଦେବେ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.